ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଗୋଲାପ ଗଛ ବିଷୟରେ ହୋଇଅଛି। ଗାର୍ଡ଼େନିଂ କରିବାର ଯଦି ଆପଣଙ୍କର ହବି, ତ ତାହେଲେ ଆପଣଙ୍କ ଗାର୍ଡ଼େନରେ ନିଶ୍ଚୟ ଗୋଟେ ଦୁଇଟା ଗୋଲାପ ଗଛ ରହିଥିବ। ସାଧାରଣତଃ ଗୋଲାପ ଗଛ ଦୁଇ ପ୍ରକାର, ଗୋଟେ ହେଉଛି ଦେଶୀ ଗୋଲାପ ଆଉ ଗୋଟେ ହେଉଛି ହାଇବ୍ରିଡ୍ ଗୋଲାପ, ଯାହାକୁ ଇଂଲିଶ ରୋଜ୍ କୁହାଯାଏ। ଏଇଟା ଯେଉଁଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ହାଇବ୍ରିଡ୍ ରୋଜ୍। ହାଇବ୍ରିଡ୍ ଗୋଲାପ ଗଛରେ ଆପଣ ବହୁତ ସାରା ଭେରାଇଟି ପାଇପାରିବେ ଆଉ କଲର୍ ମଧ୍ୟ ପାଇପାରିବେ। ଏଇଟା ହେଉଛି ଫ୍ରେଣ୍ଡସ୍ ହାଇବ୍ରିଡ୍ ଗଛର ଗ୍ରାଫ୍ଟ ଏରିଆ, ଯେଉଁଟାକି ଗୋଟେ ଦେଶୀ ଗୋଲାପ ଗଛରେ କରାହୋଇଥାଏ। ଗ୍ରାଫ୍ଟ ଏରିଆର ତଳ ପାର୍ଟଟା ହେଉଛି ଫ୍ରେଣ୍ଡସ୍ ଦେଶୀ ଗୋଲାପ। ଦେଶୀ ଗୋଲାପ ଫୁଲରେ କ'ଣ ହୁଏ ନା, ତାର ଫୁଲରେ ଅଧିକ ଫ୍ରେଗ୍ରାନ୍ସ, ଯେଉଁଟାକି ବାସ୍ନା ଥାଏ, କିନ୍ତୁ ହାଇବ୍ରିଡ୍ ଗୋଲାପ ଗଛରେ ଗୋଲାପ ଫୁଲରେ ବାସ୍ନା ନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଗୋଲାପ ଫୁଲର ବାସ୍ନା ପାଇଁ ଛୋଟ ମହୁମାଛି କିପରି ଫୁଲ ଉପରେ ବସିଛି। ସାଧାରଣତଃ ଗୋଲାପ ଗଛରେ ପାଞ୍ଚ ପତ୍ର ଦେଖାଯାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଗୋଲାପ ଗଛରେ ସାତ ପତ୍ର ମଧ୍ୟ ଦେଖାଯାଏ। ବାହାରିଥିବା ଏହି ସୁଟ୍ସକୁ ଫ୍ରେଣ୍ଡ ସକର କହନ୍ତି। ଏହି ସୁଟ୍ସ ଯଦି ହାଇବ୍ରିଡ୍ ଗଛରେ ଦେଖାଗଲା, ତାହେଲେ ଗଛ ଶୁଖି ଯାଇଥାଏ। ଏହି ସାତ ପତ୍ର ଫ୍ରେଣ୍ଡସ୍ ହାଇବ୍ରିଡ୍ ଗଛର ଗ୍ରାଫ୍ଟେଡ୍ ଏରିଆର ତଳ ପାର୍ଟରେ ଦେଖା ଦେଇଥାଏ। ଇଏ କ'ଣ କରିଥାଏ ନା, ସବୁ ଖାଦ୍ୟକୁ ଏକୁଟିଆ ଟାଣି ନେଇଥାଏ, ଫଳରେ ଉପରେ ଯେଉଁ ହାଇବ୍ରିଡ୍ ଗଛ ଦିନକୁ ଦିନ ଶୁଖିବାରେ ଲାଗିଥାଏ। ଏହି ସାତ ପତ୍ର ଟିକେ ଲାଇଟ୍ କଲର୍ର ହୋଇଥାଏ। ଆଉ ଫ୍ରେଣ୍ଡସ୍, ଏ ଯେଉଁ ସାତ ପତ୍ରର ବ୍ରାଞ୍ଚ ବହୁତ ସ୍ପିଡ଼ରେ ବଢ଼ିଥାଏ। ଏହି ସାତ ପତ୍ରର ବ୍ରାଞ୍ଚକୁ ଯଦି ଫ୍ରେଣ୍ଡସ୍ ଆରମ୍ଭରୁ ହିଁ କାଟିଦେବା, ତାହେଲେ ଆମ ହାଇବ୍ରିଡ୍ ଗଛର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏ ଗଛ ମରିବ ନାହିଁ। ଏହି ସୁଟ୍ସକୁ ଫ୍ରେଣ୍ଡସ୍ ଆରମ୍ଭ ହେଲା ମାତ୍ରେ ହିଁ କାଟି ଦେଉଥିବେ। ମୁଁ କ'ଣ ନା ଯେହେତୁ ଭିଡ଼ିଓ ବନାଇବା ପାଇଁ ଏହାକୁ ଟିକେ ବଡ଼ ହେବା ପାଇଁ ଛାଡ଼ି ଦେଇଥିଲି। ଏହି ସୁଟ୍ସକୁ ଯଦି ନ କାଟି ରଖିବା, ତାହେଲେ ଉପର ହାଇବ୍ରିଡ୍ ଗଛଟା ଶୁଖିଯିବ ଆଉ ଏଇଟା ବହୁତ ସ୍ପିଡ଼ରେ ବଢ଼ି 2 ବର୍ଷ କି 3 ବର୍ଷ ପରେ ଯାଇ ଛୋଟ ଛୋଟ ଫ୍ଲାୱାର ଆସିବ। ଏହି ଗୋଲାପ ଗଛକୁ ଜଙ୍ଗଲି ରୋଜ୍ କୁହାଯାଏ। ଗୋଲାପ ଫୁଲ ଗଛ ଉପରେ ଦେଇଥିବା ଏହି ଛୋଟ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟି ଲାଇକ୍ କରିଦେବେ ଓ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ ଆଉ ସେୟାର କରିଦେବେ।